ବିଦେଶୀଙ୍କ ପାଇଁ କଡ଼ାକଡ଼ି ହେଲା ନିୟମ। ଭୁବନେଶ୍ୱର ଆସୁଥିବା ବିଦେଶୀଙ୍କ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ରାଜଧାନୀରେ ଥିବା ହୋଟେଲ, ଗେଷ୍ଟ ହାଉସ୍, ସ୍ପା ଏବଂ ଶିକ୍ଷାନୁଷ୍ଠାନକୁ ନିର୍ଦ୍ଦେଶ ଜାରି କରାଯାଇଛି। ନିର୍ଦ୍ଦେଶ ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ବିଦେଶ ଆଇନ 1946 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବ ପୋଲିସ। ପୋଲିସ ବିଦେଶୀଙ୍କ ବିଷୟରେ ଖବର ରଖୁନଥିବା ନେଇ ପ୍ରଥମେ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରିତ ହୋଇଥିଲା। ଏହାପରେ ତତ୍ପରତା ପ୍ରକାଶ କରିଛି ପୋଲିସ। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ନିୟମରେ କଣ ପରିବର୍ତ୍ତନ ଆସିଛି, କିଭଳି କଡ଼ାକଡ଼ି କରାଯାଇଛି ଏବଂ କେଉଁ କେଉଁମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ନିର୍ଦ୍ଦେଶନାମା ଦିଆଯାଇଛି, ଜାଣିବାକୁ ଚାହିଁବୁ ସମ୍ପୂର୍ଣ୍ଣ ତଥ୍ୟ।
ଦେଖନ୍ତୁ, ନିୟମରେ ସେଭଳି କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଯୋଉ ନିୟମ ଥିଲା ତାକୁ କଡ଼ାକଡ଼ି କରିବା ପାଇଁ ବର୍ତ୍ତମାନ ଇନଷ୍ଟ୍ରକ୍ସନ ଦେଇଛି ପୋଲିସ। ଆପଣ ଜାଣିଛନ୍ତି, ଯେଭଳି ଭାବେ ଆମେ ଏକ୍ସକ୍ଲୁସିଭ ରିପୋର୍ଟ ଦେଖେଇଥିଲୁ ଯେ ବିଦେଶୀ ମାନଙ୍କୁ ଟ୍ରାକ୍ କରାଯାଇ ପାରୁନାହିଁ, ଆଉ ଯୋଉମାନେ ସେ ଆସୁଛନ୍ତି ହୋଟେଲ କିମ୍ବା ଗେଷ୍ଟ ହାଉସ, ହସ୍ପିଟାଲ କିମ୍ବା ଶିକ୍ଷାନୁଷ୍ଠାନ ଯୋଉମାନେ ରହୁଛନ୍ତି, ସେମାନଙ୍କୁ ଟ୍ରାକିଂ କରିବା ପୋଲିସ ପାଇଁ ଅସମ୍ଭବ ହେଇ ପଡୁଛି। ଯେଉଁମାନେ ଆସୁଛନ୍ତି ସେମାନେ ପୋଲିସ ପାଖରେ ତାଙ୍କ ତଥ୍ୟ କିଛି ରହୁନାହିଁ। ଯୋଉ ରିପୋର୍ଟ ଆମେ ପ୍ରକାଶ କରିବା ପାଇଁ ବର୍ତ୍ତମାନ ତତ୍ପର ହୋଇଛି ପୋଲିସ ଏବଂ ସବୁ ହୋଟେଲ, ରେଷ୍ଟୁରାଣ୍ଟ, ଗେଷ୍ଟ ହାଉସ ଏବଂ ଶିକ୍ଷାନୁଷ୍ଠାନ ଏବଂ ଯୋଉ ସବୁ ରହିଛି, ସ୍ପା ରହିଛି, ସେସବୁରେ ବିଦେଶୀ ଆସିବା ମାତ୍ରେ ସେମାନେ ଯୋଉମାନେ ତାକୁ ଆକୋମୋଡେସନ ଦଉଛନ୍ତି, ଯୋଉମାନେ ତାକୁ ରଖି ରହିବା ପାଇଁ ଜାଗା ଦଉଛନ୍ତି, ସେମାନେ ତୁରନ୍ତ ପୋଲିସକୁ ଜଣାଇବେ ଏବଂ ପୋଲିସ ପାଖରେ ଡିଟେଲ ରିପୋର୍ଟ ରହିବ। ଆଉ ସେମାନେ ସି ଫର୍ମ ଯୋଉ ରହିଛି, ଅନଲାଇନ ସି ଫର୍ମ ଯୋଉ ରହିଛି, ଫରେନିୟର୍ସ ଆକ୍ଟ 1946 ଅନୁଯାୟୀ ସେ ସି ଫର୍ମକୁ ସେମାନେ ଫିଲ୍ଅପ୍ କରିବେ। ଅର୍ଥାତ୍ ଯୋଉମାନେ ବିଦେଶୀ ଆସୁଛନ୍ତି ଓଡ଼ିଶାକୁ କିମ୍ବା ଭୁବନେଶ୍ୱରକୁ, ତାଙ୍କ ଡିଟେଲ ରହିବ ପୋଲିସ କମିଶନର ପୋଲିସ ପାଖରେ। ଆଉ ଯେତେବେଳେ ପୋଲିସ ଚାହିଁବ ତାଙ୍କ ଡିଟେଲ ରିପୋର୍ଟ ପାଇପାରିବ। ତ ଏଇ ଘଟଣା ପୂର୍ବରୁ ଏସବୁ କଡ଼ାକଡ଼ି ଭାବେ ପାଳନ ହେଉନଥିଲା। ଯେତେବେଳେ ଆମେ ରିପୋର୍ଟ ପ୍ରକାଶ କଲୁ, ତାପରେ ବର୍ତ୍ତମାନ ପୋଲିସ ତତ୍ପରତା ପ୍ରକାଶ କରିଛି ଏବଂ ସବୁ hotel, restaurant, guest house, spa ଏବଂ ଯୋଉ ଶିକ୍ଷାନୁଷ୍ଠାନ ରହିଛି ଏବଂ ହସ୍ପିଟାଲ ରହିଛି, ସେସବୁ ଇନଷ୍ଟ୍ରକ୍ସନ ଦେଇଛି ଯେ ସେମାନେ 1946 ର ଆକ୍ଟ ଯୋଉ ରହିଛି, ଫରେନିୟର ଆକ୍ଟ 1906, ତାକୁ କଡ଼ାକଡ଼ି ଭାବେ ପାଳନ କରିବେ। ଯଦି କଡ଼ାକଡ଼ି ଭାବେ ପାଳନ ନ କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନର ଖବର ଯାହା କହୁଥିଲେ ଆମର ପ୍ରବୀର ପ୍ରଧାନ ସୂଚନା ଦେଉଥିଲେ, ବିଦେଶୀଙ୍କ ପାଇଁ କଡ଼ାକଡ଼ି କରାଯାଇଛି ନିୟମ। ହୋଟେଲ, ଗେଷ୍ଟ ହାଉସ୍ ଏବଂ ସ୍ପା ଏବଂ ଶିକ୍ଷାନୁଷ୍ଠାନମାନଙ୍କୁ ଏନେଇ ନିର୍ଦ୍ଦେଶନାମା ମଧ୍ୟ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ। ପ୍ରବୀର ପ୍ରଧାନ ଥିଲେ ଯେ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।